ପିଲାମାନେ, ଏଇ ଯୋଉ ଗୀତଟି ଶୁଣିଲ, ଏଇ ଗୀତଟି ସୂଚନା ଏବଂ ମନୋରଞ୍ଜନର ଅଭିନବ କାର୍ଯ୍ୟକ୍ରମର ପରିଚିତି ସଙ୍ଗୀତ ବା ଶୀର୍ଷକ ସଙ୍ଗୀତ। ଗୀତଟିକୁ ରଚନା କରିଛନ୍ତି ତରୁଣକାନ୍ତି ରାଉତ, ସ୍ୱର ସଂଯୋଜନା ବିଶ୍ୱନାଥ ମିଶ୍ର। ଏ ଗୀତଟିକୁ ଯେଉଁମାନେ ଗାଇଥିଲେ ସେମାନେ ହେଲେ ପ୍ରିୟାଂଶୀ ସାହୁ, ଆୟୁଷୀ ଖୁଣ୍ଟିଆ, ଅଙ୍କିତା ପଣ୍ଡା, ଆଦ୍ୟାଶା ମହାନ୍ତି, ଶୀତୁଲ ସମିତା ଏବଂ ଅନ୍ୱେଷା ଦୀକ୍ଷିତ। ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ ରବିଶଙ୍କର ପ୍ରଧାନ, ପ୍ରଦୀପ୍ତ ଶେଖର ମହାପାତ୍ର, ସୁବ୍ରତ ରାଉତରାୟ, ସନ୍ଦୀପ ସାହୁ, ଭବତୋଷ ମହାନ୍ତି, ଯୋଗେନ୍ଦ୍ରନାଥ ସ୍ୱାଇଁ ଏବଂ ସତୀଶ ଚନ୍ଦ୍ର ତ୍ରିପାଠୀ। ପିଲାଏ, ବିଗତ ଅଧ୍ୟାୟମାନଙ୍କରେ ଆମେମାନେ କିଛି ଫଳ ବିଷୟରେ ଆଲୋଚନା କରିଛେ। ଆଜିର କଳିକା କାର୍ଯ୍ୟକ୍ରମରେ ବି ସେମିତି ଏକ ଫଳ ବିଷୟରେ ଆଲୋଚନା କରିବା। ପିଲାଏ, ଆଜିର କାର୍ଯ୍ୟକ୍ରମରେ ଜାଣିବା ପଣସ ବିଷୟରେ କିଛି। ଆଜି ଆମ ସହିତ ଅଛନ୍ତି ବାଦାମବାଡ଼ି ନ୍ୟୁ କଲୋନୀ ଉଚ୍ଚ ବିଦ୍ୟାଳୟ କଟକର ଅଷ୍ଟମ ଶ୍ରେଣୀର ଛାତ୍ରୀ ଶୁଭଶ୍ରୀ ଶତପଥୀ, ନବମ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା ଶତପଥୀ ଏବଂ ଦଶମ ଶ୍ରେଣୀର ଛାତ୍ରୀ ବୈଶାଳୀ ବେହେରା। ଆଜି ଏହି ପିଲାମାନଙ୍କ ଭିତରେ ପଣସ ବିଷୟରେ ଗୋଟିଏ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଚାଲ ତେବେ ଆଉ ଡେରି ନକରି ପ୍ରତିଯୋଗିତା ଆରମ୍ଭ କରିବା। ପ୍ରଥମେ କହିବେ ଶୁଭସ୍ମିତା ଶତପଥୀ।
ନମସ୍କାର, ମୁଁ ଆଜି ପଣସ ବିଷୟରେ କିଛି କହିବାକୁ ଚାହୁଁଛି। ପୃଥିବୀର ସବୁଠାରୁ ବଡ଼ ଫଳ ପଣସ। ଏହା ଗ୍ରୀଷ୍ମ ଋତୁର ଫଳ। ଏହାର ଉପରିଭାଗଟି କଣ୍ଟା କଣ୍ଟା ପରି ହୋଇଥାଏ ଏବଂ ଶକ୍ତ ମଧ୍ୟ ଥାଏ। ଏହାକୁ ଉଭୟ ଫଳ ଓ ପରିବା ରୂପେ ବ୍ୟବହାର କରାଯାଏ। ପଣସ କଞ୍ଚା ଥିବା ବେଳେ ଏହାକୁ ବ୍ୟବହାର କରି ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯେପରି ପଣସ ଡାଲମା, ପଣସ ତରକାରୀ, ଚିଲି ପଣସ, ପଣସ ବରା ଇତ୍ୟାଦି। ପାଚିଲା ପରେ ଏହାକୁ ରସ କରି ପିଆଯାଏ ଏବଂ ଏହାର ରସ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗେ। ପଣସର ମଞ୍ଜିକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ପଣସକୁ ଆମ ଓଡ଼ିଆ ଘରର ଗୃହିଣୀମାନେ ସାବିତ୍ରୀ ବ୍ରତରେ ଭୋଗ ରୂପେ ବ୍ୟବହାର କରିଥାନ୍ତି। ଓଡ଼ିଆରେ ଏହାକୁ ପଣସ କହୁଥିବା ବେଳେ ହିନ୍ଦୀରେ ଏହାକୁ କଟହଲ ଓ ଇଂରାଜୀରେ ଏହାକୁ ଜ୍ୟାକଫ୍ରୁଟ୍ କୁହାଯାଏ। ପଣସ ବାଂଲାଦେଶର ଜାତୀୟ ଫଳ। କେତେକ ପଣସର ଓଜନ 30 କିଲୋଗ୍ରାମରୁ 40 କିଲୋଗ୍ରାମ ପର୍ଯ୍ୟନ୍ତ ଓ କେତେକ ପଣସ ଗଛର ଉଚ୍ଚତା 45 ଫୁଟରୁ 50 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ଏହି ଗଛକୁ ଲଗାଇବା ପାଇଁ ଗାତ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଓ ଗଭୀରତା 1 ମିଟର ହେବା ଅତ୍ୟନ୍ତ ଆବଶ୍ୟକ। ଏହା ଦୋରସା, ନିଗିଡ଼ା ତଥା ଲାଲ ମାଟିରେ ଭଲ ହୋଇଥାଏ। ସିଙ୍ଗାପୁର, ଖଜରା ଓ ରୁଦ୍ରାଣୀ ନାମକ ବିଭିନ୍ନ ପ୍ରକାର ପଣସ ଚାଷ କରାଯାଏ। ଏହି ଗଛକୁ ଯତ୍ନରେ ରଖିଲେ ଏଥିରେ 7ରୁ 8 ବର୍ଷ ମଧ୍ୟରେ ଫଳ ଫଳେ ଏବଂ ପ୍ରତି ଗଛରେ 4ରୁ 5 କ୍ୱିଣ୍ଟାଲ ଫଳ ଫଳିଥାଏ। ପଣସରେ ମ୍ୟାଗ୍ନେସିୟମ 10%, ଓମେଗା 3 7%, ପୋଟାସିୟମ 13%, ଭିଟାମିନ୍ B6 35%, vitamin A 5%, iron 4%, vitamin C 21%, fibre 6%, calcium 3% O vitamin B1 21% ରହିଥାଏ। ଏହାଛଡ଼ା ପଣସରେ ପ୍ରୋଟିନ୍, କପର, ସ୍ନେହସାର, ଫସ୍ଫରସ୍ ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଥାଏ। ପଣସ ଖାଇବା ଦ୍ୱାରା ଆମର ପ୍ରତିରକ୍ଷା ପ୍ରଣାଳୀ ମଜବୁତ ହୁଏ ଓ ରକ୍ତହୀନତା ଦୂର ହୁଏ। ଏଥିରେ ଥିବା ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡେଣ୍ଟ ରକ୍ତରେ ଶ୍ୱେତ ରକ୍ତ କଣିକା ଗୁଡ଼ିକୁ ପୋଷଣ ପ୍ରଦାନ କରେ। ଏହା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ପଣସ ଆମକୁ ଚର୍ମ ରୋଗରୁ ରକ୍ଷା କରେ। ପଣସରେ ଥିବା ଆଇରନ୍ ରକ୍ତ କୋଷିକାର ଉତ୍ପାଦନ ବୃଦ୍ଧି କରେ। ଏହାକୁ ଖାଇବା ଦ୍ୱାରା ଶରୀରର ଦୁର୍ବଳତା ଦୂର ହୁଏ। ପଣସ ଖାଇବା ଦ୍ୱାରା ହଜମ କ୍ରିୟା ଠିକ୍ ଭାବରେ ହୁଏ। ପଣସ ଅନ୍ତନାଡ଼ୀର ରୋଗରୁ ରକ୍ଷା କରେ। ପଣସ ଖାଇବା ଦ୍ୱାରା ହାଇ ବ୍ଲଡ ପ୍ରେସର କମ୍ ହୁଏ ଏବଂ ଏହା ହୃଦୟକୁ ସୁସ୍ଥ ରଖେ। ଏଥିରେ ଥିବା ପୋଟାସିୟମ ଶରୀରରେ ଥିବା ସୋଡିୟମ ସ୍ତରକୁ ନିୟନ୍ତ୍ରଣ କରେ ଏବଂ ହୃଦୟର ମାଂସପେଶୀକୁ ମଜବୁତ କରେ। ପଣସ ଖାଇଲେ ଦୃଷ୍ଟିଶକ୍ତି ବଢ଼େ। ଏଥିରେ ଥିବା ଭିଟାମିନ୍ ଏ ଆଖି ପାଇଁ ଏକ ଆବଶ୍ୟକୀୟ ତତ୍ତ୍ୱ। ଏହା ମୋତିଆବିନ୍ଦୁରୁ ରକ୍ଷା କରେ। ପଣସ ଖାଇବା ଦ୍ୱାରା କେଶ ମଜବୁତ ହୁଏ। ପଣସ କେଶକୁ ସୁରକ୍ଷା ପ୍ରଦାନ କରେ, କେଶ ଝଡ଼ିବା ବନ୍ଦ ହୁଏ, କେଶ ମୂଳକୁ ପୋଷଣ ପ୍ରଦାନ କରେ। ପଣସରେ ଭିଟାମିନ୍ ଇ ଥିବାରୁ ପଣସ ଆମ ଶରୀର ପାଇଁ ବହୁତ ଭଲ। ମାତ୍ର ଏହାକୁ ଯେତିକି ଦରକାର ସେତିକି ପରିମାଣରେ ଖାଇବା ଉଚିତ। ଧନ୍ୟବାଦ, ନମସ୍କାର।
ଏବେ କହିବେ ଶୁଭଶ୍ରୀ ଶତପଥୀ।
ନମସ୍କାର। ଆଜିର ଏହି ଦିନରେ ମୁଁ ପଣସ ବିଷୟରେ କିଛି କହିବାକୁ ଚାହୁଁଛି। ପଣସ ଉଭୟ ଫଳ ଓ ପରିବା। ଏହା ବାଂଲାଦେଶ ଓ ଶ୍ରୀଲଙ୍କାର ଜାତୀୟ ଫଳ। ଏହି ଫଳ ଓଡ଼ିଶାରେ ସାଧାରଣତଃ ଗ୍ରୀଷ୍ମ ଋତୁରେ ଫଳେ। ଏହାର ଫୁଲ ଅକ୍ଟୋବର ଓ ନଭେମ୍ବର ମାସରେ ଆସିଥାଏ। ସାଧାରଣତଃ ଆଷାଢ଼ ମାସରେ ଏହା ପାଚିଥାଏ। ଏହା କଞ୍ଚା ଥିବାବେଳେ ଆମେ ଏହାକୁ ପରିବା ଓ ପାଚିଲା ପରେ ଆମେ ଏହାକୁ ଫଳ ରୂପେ ଖାଇଥାଉ। ପଣସ ପାଚିଲା ପରେ ବହୁତ ମିଠା ଲାଗେ। ଏହି ଫଳକୁ ଓଡ଼ିଆ ଘରର ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତରେ ଭୋଗ କରିଥାନ୍ତି। ପଣସର ଉପରିଭାଗ କଣ୍ଟା କଣ୍ଟା ପରି ଦିଶେ। ପଣସର ମଞ୍ଜିକୁ ମଧ୍ୟ ଖାଦ୍ୟ ରୂପରେ ବ୍ୟବହାର କରାଯାଏ। ପଣସ ପୃଥିବୀର ଏକ ବଡ଼ ଫଳ ନାମରେ ପରିଚିତ। ଏହି ଫଳ ପ୍ରାୟତଃ 30ରୁ 40 କେଜି ପର୍ଯ୍ୟନ୍ତ ହେଇଥାଏ। ପଣସ ଖାଇଲେ ହାଡ଼ ସମ୍ବନ୍ଧୀୟ ବିଭିନ୍ନ ରୋଗ ଭଲ ହୋଇଥାଏ ଓ ଆଖିର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିଥାଏ। ପଣସ ଆମର ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ମଧ୍ୟ ସହାୟକ ହୋଇଥାଏ। ପଣସ ଖାଇବା ଦ୍ୱାରା ଶକ୍ତି ମିଳିଥାଏ ଓ ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଏହାକୁ ଖାଇବା ଦ୍ୱାରା ପାଚନ ପ୍ରକ୍ରିୟା ଭଲ ଭାବରେ ହେଇଥାଏ ଓ ଶରୀରର ରକ୍ତହୀନତା ଦୂର ହୋଇଥାଏ। ଗୋଟିଏ ପଣସ ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଞ୍ଜି ଥାଏ। ନାକରୁ ରକ୍ତ ବାହାରୁଥିଲେ ପଣସ ମଞ୍ଜିକୁ ପାଣିରେ ସିଝାଇ ସେଇ ପାଣିକୁ ପିଇଲେ ନାକରୁ ରକ୍ତ ବାହାରିବା ବନ୍ଦ ହୁଏ। ପଣସକୁ ରସ କରି ମଧ୍ୟ ପିଆଯାଏ। ପାଚିଲା ପଣସରେ ପଣସ ଜୁସ୍ ତିଆରି ହୁଏ। ଏହି ପଣସ ଜୁସ୍ ବହୁତ ମିଠା ଲାଗେ। ସ୍ୱାସ୍ଥ୍ୟ ପାଇଁ ଏହା ଜରୁରୀ। ଆମର କୌଣସି ପ୍ରକାର ଦେହ ଖରାପ ହେବା ପରେ ଡାକ୍ତର ଆମର ଚିକିତ୍ସା କରିଥାନ୍ତି ଓ ଚିକିତ୍ସା ହେବା ପରେ ଆମ ଶରୀର ବହୁତ ଦୁର୍ବଳିଆ ଲାଗେ, କାରଣ ଆମ ଶରୀରରେ ଶକ୍ତି ଓ ରକ୍ତର ପରିମାଣ କମିଯାଇଥାଏ। ତେଣୁ ଏହାକୁ ବଢ଼ାଇବା ପାଇଁ ପଣସ ଖାଇବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଯେଉଁମାନଙ୍କୁ ପଣସ ପ୍ରତି ଆଲର୍ଜିକ୍ ଅଛି, ସେମାନେ ପଣସ ଖାଇବା ଉଚିତ ନୁହଁ। ପଣସ ଆସ୍ଥମା ଓ ଆନେମିଆ ରୋଗକୁ ଭଲ କରିଥାଏ। ଖାଲି ଏତିକି ନୁହଁ, ଏହା କ୍ୟାନ୍ସର ଭଳି ରୋଗ ସହିତ ମଧ୍ୟ ଯୁଦ୍ଧ କରିଥାଏ। ଏହା ଆମ ଶରୀରର କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଯେହେତୁ ପାଚିଲା ପଣସ ମିଠା ଅଟେ, ଏହାକୁ ଅତ୍ୟଧିକ ପରିମାଣରେ ଖାଇବା ଦ୍ୱାରା ମଧୁମେହ ରୋଗୀଙ୍କର ମଧୁମେହର ପରିମାଣ ବଢ଼ିଯାଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବାର ମଧ୍ୟ ସୁଯୋଗ ଥାଏ। ପଣସକୁ ଆମେ ବିଭିନ୍ନ ଉପାୟରେ ଖାଇପାରିବା, ଯେମିତିକି ପଣସ ତରକାରୀ, ପଣସ କାକରା, ପଣସ ବରା, ପଣସ ଡାଲମା, ଚିଲି ପଣସ ଇତ୍ୟାଦି। ପଣସ ଆମ ଶରୀର ପାଇଁ ଅନେକ ପ୍ରକାର ଉପକାର କରିଥାଏ। ତେଣୁ ଆମେ ପଣସ ଖାଇବା ଦରକାର। ଧନ୍ୟବାଦ, ନମସ୍କାର।
ଏବେ ଆସ ଶୁଣିବା ପିଲେ ବୈଶାଳୀ ବେହେରାଙ୍କଠାରୁ ପଣସ ବିଷୟରେ କିଛି।
ବର୍ଷକ 12 ମାସ 6 ଋତୁ। ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ପ୍ରକାରର ଫୁଲ, ଫଳ, ପନିପରିବା ଫଳିଥାଏ। ଖାସ୍ କରି ବର୍ଷା ଋତୁରେ ଆମେ ଅନେକ ପ୍ରକାରର ପନିପରିବା ହେଇଥିବାର ଦେଖିଥାଉ। କିନ୍ତୁ ଖରାଦିନରେ ହେଉଥିବା ଗୋଟିଏ ଫଳ ପଣସ ବିଷୟରେ ଏଠାରେ ଆମେ ଆଲୋଚନା କରିବା। ପଣସ ଗୋଟିଏ ଭିନ୍ନ ଖରାଦିନିଆ ଫଳ। ଏହା ବାଂଲାଦେଶର ସବୁଠାରୁ ପ୍ରସିଦ୍ଧ ଏବଂ ଲୋକପ୍ରିୟ ଫଳ। ଏହା ଗୋଟିଏ ଗ୍ରୀଷ୍ମକାଳୀନ ଫଳ। ମୁଖ୍ୟତଃ ଜ୍ୟେଷ୍ଠ ମାସରେ ମିଳୁଥିବା ଫଳ ମଧ୍ୟରେ ପଣସ ଅନ୍ୟତମ। ଏହା ଚିତ୍ରକୋଣ୍ଡାର ପାହାଡ଼ିଆ ଅଞ୍ଚଳରେ ପ୍ରଚୁର ପରିମାଣରେ ବଢ଼ିଥାଏ ଏବଂ ଢାକା, ଗାଜିପୁର, ମାଇମେନସିଂ, ଟାଙ୍ଗେଲା, କୋମିଲାର ଉଚ୍ଚଭୂମିରେ ମଧ୍ୟ ପ୍ରଚୁର ପରିମାଣରେ ବଢ଼ିଥାଏ। ଅନ୍ୟ ଫଳମାନଙ୍କ ଅପେକ୍ଷା ଏହାର ଆକାର ବଡ଼। ଏହାର ମଞ୍ଜି ଖାଦ୍ୟ ଭାବରେ ବ୍ୟବହାର କରାଯାଏ। ପଣସ ତୁଳନାତ୍ମକ ଭାବରେ ଶସ୍ତା। ଏହା ସାଧାରଣ ଲୋକଙ୍କ ପାଇଁ ବେଶ ଲୋକପ୍ରିୟ। ସାଧାରଣତଃ ପଣସକୁ କଞ୍ଚାରେ ଏବଂ ପାଚିଲେ ମଧ୍ୟ ଲୋକେ ଖାଆନ୍ତି। ପଣସରେ protein, vitamin A, vitamin C, K, E, niacin, vitamin B6, magnesium, phosphorus, selenium, copper, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟ ଓ ମିନେରାଲ୍ସ ମଧ୍ୟ ରହିଛି। ଏଇଥିରୁ ଆମେ ଜାଣିପାରୁଛୁ ଯେ ପଣସ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ। ପଣସର ବୈଜ୍ଞାନିକ ନାମ ଅଟୋକ୍ରୋପ୍ସ ହେଟେରୋଫିଲ୍ସ। ଏହାର ଚାଷ ସମଗ୍ର ଭାରତରେ ବହୁଳ ଭାବରେ ହେଇଥାଏ। କଞ୍ଚା ପଣସକୁ ପନିପରିବା ଭାବେ ବ୍ୟବହାର କରୁଥିବା ବେଳେ ପାଚିଲା ପଣସକୁ ଆମେ ଫଳ ରୂପେ ବ୍ୟବହାର କରିଥାଉ। ପଣସ ଗଛର ଉଚ୍ଚତା 20 ମିଟର ପର୍ଯ୍ୟନ୍ତ ହେଇପାରେ। ଏହି ଫଳ କେରଳ ଏବଂ ତାମିଲନାଡୁ ରାଜ୍ୟର ବିଶେଷ ଖାଦ୍ୟ। ସାଧାରଣତଃ ଭାରତୀୟ ନାରୀମାନେ ଏହାକୁ ରୋଷେଇରେ ବ୍ୟବହାର କରିଥାନ୍ତି। ପଣସ ଆମର ହାଡ଼ ସମ୍ବନ୍ଧୀୟ ରୋଗ ପାଇଁ ମଧ୍ୟ ଉପକାରୀ। ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ ଏହା ଏକ ସ୍ୱାସ୍ଥ୍ୟକର ଫଳ, ଯେହେତୁ ସେଥିରେ ଅନେକ ପ୍ରକାର ଭିଟାମିନ୍ ଅଛି, ଯାହା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଆବଶ୍ୟକ। କିନ୍ତୁ ଏହାକୁ ଯଥାସମ୍ଭବ ଯେତିକି ଆବଶ୍ୟକ ସେତିକି ଖାଇବା ଭଲ। ପଣସ ଗୋଟିଏ ଆଣ୍ଟିଅକ୍ସିଡେଣ୍ଟ ଏଜେଣ୍ଟ ଏବଂ ଆଣ୍ଟି ଏଜିଂ ଏଜେଣ୍ଟ ପରି ମଧ୍ୟ କାମ ଦେଇଥାଏ। ପଣସ ଖାଇଲେ ଆମକୁ ଶକ୍ତି ମିଳିଥାଏ, ଆମ ବ୍ଲଡ ପ୍ରେସର ନିୟନ୍ତ୍ରଣରେ ରହିଥାଏ ଏବଂ ଆମ ହଜମ ପ୍ରକ୍ରିୟା ବହୁତ ଭଲ ଭାବରେ କାମ କରିଥାଏ। ଦେଖାଯାଏ ଅନେକ ଲୋକ ଅଧିକ ମାତ୍ରାରେ ପଣସ ଖାଇବାରୁ ତାଙ୍କର ଆଲର୍ଜି ହୋଇଥାଏ। ତେଣୁ ସେହିମାନେ ଏହାକୁ ଯଥାସମ୍ଭବ କମ୍ ଖାଇବା ଉଚିତ। ଯଦି ଆପଣଙ୍କୁ ମଧୁମେହ ଅଛି, ତାହେଲେ ଆପଣ ପାଚିଲା ପଣସ ଖାଇବା ଉଚିତ ନୁହେଁ, ଯେହେତୁ ସେଥିରେ ମିଠା ଅଂଶ ରହିଛି। ପଣସର ଏକ ସ୍ୱତନ୍ତ୍ର ମିଠା ଅଛି। ଏହା ଭିଟାମିନ୍, ମିନେରାଲ୍ସ ଏବଂ ଫାଇବରର ଉତ୍ସ। ପଣସ ଆମର ଅନେକ ଉପକାରରେ ଆସେ। ତେଣୁ ଆମେ ପ୍ରତିବର୍ଷ ଅଧିକ ମାତ୍ରାରେ ପଣସ ଗଛ ଲଗାଇବା ଉଚିତ।
ଆଜିର ବକ୍ତୃତା ପ୍ରତିଯୋଗିତା ତ ଏବେ ସରିଯାଇଛି। ପିଲାଏ, ସମସ୍ତେ ବହୁତ ଭଲ କହିଲ। ଏତେ ଭଲ କହିଲ ଯେ ଆମକୁ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ବାଛିବା ପାଇଁ ବହୁତ କଷ୍ଟ ହେଉଛି। କିନ୍ତୁ ପ୍ରତିଯୋଗିତା ଯେହେତୁ ହେଇଛି, ଆମକୁ ତ ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ସ୍ଥାନ ବାଛିବାକୁ ପଡ଼ିବ ନା। ଚାଲ ନମ୍ବର ସବୁ ମିଶେଇଦେବା ଆଉ ଜାଣିବା କିଏ କୋଉ ସ୍ଥାନ ରଖିଛନ୍ତି। ଆମ ପାଖକୁ ଏବେ ବକ୍ତୃତା ପ୍ରତିଯୋଗିତାର ଫଳାଫଳ ଆସିଯାଇଛି। ଆଜିର ପ୍ରତିଯୋଗିତାରେ ତୃତୀୟ ହୋଇଛନ୍ତି ଶୁଭଶ୍ରୀ ଶତପଥୀ, ଦ୍ୱିତୀୟ ହୋଇଛନ୍ତି ଶୁଭସ୍ମିତା ଶତପଥୀ ଆଉ ପ୍ରଥମ ହୋଇଛନ୍ତି ବୈଶାଳୀ ବେହେରା। ଏବେ ଚାଲ ଶୁଣିବା ପିଲେ, ପଣସ ଉପରେ ଗୀତ, ମଜା ଗପ ଆଉ ଖେଳକୁ ନେଇ ସୁନ୍ଦର କାର୍ଯ୍ୟକ୍ରମଟିଏ। ପ୍ରଯୋଜନା ଦୀପକ ସାମନ୍ତରାୟ, ସହଯୋଗିତା ମୃତ୍ୟୁଞ୍ଜୟ ସାମଲ।
ଆଲୋ ମିନି, ତୁ ତ କଣ ଆଜି ଭାରି ଖୁସି।
ତୁ ଆଜି ଆମ ଘରକୁ ଗଲେ ନା, ମୁଁ ମୋ ଖୁସି କଥା ତୋତେ କହିବି, ବୁଝିଲୁ?
ମୁଁ ଯିବି ଯେ, ହେଲେ ତୋ ଖୁସି କଥା ଟିକେ କହ।
ମୋ ମାମୁଁ ଘରୁ ଭାର ଆସିଛି, ଭାର।
ଭାର?
ହଁ, ଭାର ଲୋ। କେତେ ରକମର ଫଳମୂଳ ଆସିଛି ଜାଣିଛୁ?
ଓହ, ଏଇ କଥା। ମୁଁ ଭାବୁଥିଲି ଆଉ କଣ ହେଇଥିବ ନା।
ଆଲୋ ବୋକି, ତୁ ଖାଇଲେ ନା ପାଟିରୁ ଜମା ଛାଡ଼ିବନି। ଶୁଣୁ, ଗୋଟାଏ ଫଳ ଆସିଛି, ହେଇଟି ଏତେ ବଡ଼, ଦେହ ଯାକ ଟିପି ଟିପି ବିରି ବିରି, ହେଲେ ତା ଭିତରୁ ଯୋଉ ଜିନିଷ ବାହାରୁଛି ନା।
କିରେ କୁନିମିନି, ମୁଁ ତମର ସବୁ କଥା ଶୁଣିଛି। ତମେ ପଣସ କଥା କହୁଥିଲ ନା?
ହଁ ଦିଦି, ମନେ ପଡ଼ିଲା, ସେଇ ଫଳଟା ନା ପଣସ।
ଆଚ୍ଛା, ହଉ ହଉ, ଆମ ଅଙ୍ଗନବାଡ଼ିର ପଣସ ଗଛରୁ ବି ପଣସ ତୋଳା ହେଇଛି। ଆସ, ମିଳିମିଶି ସମସ୍ତେ ଖାଇବା।
ହଁ ଦିଦି, ଭାରି ବଢିଆ ହେବ।
ଆଚ୍ଛା ପିଲାଏ, ଗଛ ପାଚିଲା ପଣସ ଖାଇବା ପୂର୍ବରୁ ପଣସ ବିଷୟରେ ଗୀତଟିଏ ଶୁଣିବା କି?
ହଁ ଦିଦି।
ହଉ, ତେବେ ମନ ଦେଇ ଶୁଣ।
ଟାଇକା ଖରା ମାରୁଛି, ଆସରେ ପିଲେ ଆସ, ମିଠା ପଣସ ଖାଇବା ଆସ, ଚକା ପକେଇ ବସ। ଟାଇଁ ଟାଇକା ଖରା ମାରୁଛି, ଆସରେ ପିଲେ ଆସ, ମିଠା ପଣସ ଖାଇବା ଆସ, ଚକା ପକେଇ ବସ। ଆସରେ ପିଲେ ଆସ, ଚକା ପକେଇ ବସ। ଆସରେ ପିଲେ ଆସ, ଚକା ପକେଇ।
କିରେ ପିଲାମାନେ, ପଣସ ଗୀତ କେମିତି ଲାଗିଲା କହିଲ?
ଭାରି ବଢିଆ ଲାଗିଲା ଦିଦି।
ଆଉ କଞ୍ଚା ପଣସକୁ କଣ କହନ୍ତି ଜାଣିଛ?
ଦିଦି, କଠା।
ହଁ, ଆଉ ପଣସ କେଉଁ ମାସରେ ପାଚେ?
ଦିଦି, ଖରା ମାସରେ।
ବାଃ, ତାହେଲେ ତମେ ସବୁ ପଣସ ଗୀତ ମନ ଦେଇ ଶୁଣିଛ ନାଇଁ? ଏବେ ଆସ ତାହେଲେ ଏଇ ପଣସ ବିଷୟରେ ଗପଟିଏ ଶୁଣିବା।
ବୁଝିଲ ପିଲେ, ଗୋଟେ ଦୁଷ୍ଟ ପିଲା ଥିଲା, ତା ନାଁ ଚଗଲା। ତା ନାଁଟା ଯେମିତି ଚଗଲା, କାମ ବି ସେମିତି ଚଗଲା। କଳି ନଥିବା ଜାଗାରେ ସେ କଳି ଲଗେଇଦବ। ୟା ଚୁଟି ଟାଣିଦେ, ତାକୁ ଚୁମୁଟି ଦେ, ତାକୁ ଘୋଷାରି ଦେ, ଆଉ ପଚାରିଲେ କିଛି କହିବନି, ସତେ ଯେମିତି ସୁନା ପିଲା। ଚଗଲା ଘର ବାଡ଼ିରେ ଜାତି ଜାତିକା ଗଛ ଥିଲା। ଖରା ଦିନ ଆମ୍ବ, ପଣସ, ସପୁରୀ ଏସବୁ ପାଚିଥାଏ। ତାର ମା ଗୋଟେ ପାଚିଲା ପଣସ ତୋଳିକିରି ଆଣିଲେ। ପାଚିଲା ପଣସ ଦେଖି ଚଗଲା ମନ ଦେଖ କି ଖୁସି। ତାର ସାନ ଭାଇ ବାପୁନି ଖୁସି ହେଲା, ଭଉଣୀ ନମି ବି ଖୁସି ହେଲା। ସମସ୍ତଙ୍କ ମନ ହଉଥାଏ କେମିତି ପଣସ ଖାଇବେ। ଚଗଲା ଥିଲା ଭାରି ଟକଳା, ପଣସ ଦେଖି ତାର ପାଟିରୁ ଲାଳ ବହୁଥାଏ। ମା ପାଚିଲା ପଣସରୁ ଖୋସା କାଢି ପକେଇଲେ। ହଳଦୀ ଟୁକୁ ଟୁକୁ ଖୋସା ଭାରି ଭଲ ଦିଶୁଥାଏ। ସେଥିରୁ ମଞ୍ଜି ଗୁଡ଼ିକ ମା ଅଲଗା କରିଦେଇଥାନ୍ତି। ଚଗଲା, ବାପୁନି ଆଉ ନମି ମାକୁ ଘେରି ବସିଥାନ୍ତି। ମା ପଣସରୁ ଖୋସା କାଢିଦେଲେ। ତାପରେ ଅଳପ ଅଳପ କରି ଚଗଲା, ବାପୁନି, ନମିତାକୁ ଦେଲେ। ଚଗଲା ପଣସ ଖାଇଲା ଆଉ ଖାଉରି ଖାଇବାକୁ ମାଗିଲା। ମା ମନା କଲେ, ହେଇ ଖା ନାରେ, ପେଟ ଖରାପ ହବ। ଚଗଲା କି ମାନିବା ପିଲା, ସେ ଅଝଟ କଲା, ନାଇଁ ମା, ମତେ ଆଉ ଦିଅ, ଆଉ ଦିଅ। ମା ଦେଲେନି। ଚଗଲା ରାହା ଧଇଲା। ମା ତାକୁ ଖୋସାଟେ ଦେଲେ ବାଧ୍ୟ ହେଇକିରି। କହିଲେ, ତୁ ଦାଣ୍ଡ ପିଣ୍ଡାରେ ଖେଳୁଥା, ମୁଁ ଗାଧୋଇ ଆସେ, ସାଥୀ ହୋଇ ଖାଇବା। ଚଗଲା କିଛି କହିଲାନି। ମା ଶିକାରେ ପଣସ ରଖି ଗାଧେଇ ଚାଲିଗଲେ। ଚଗଲା ବସି ଭାବିଲା କେମିତି ଆହୁରି ପଣସ ଖାଇବ। ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେ ଦେଖିଲା କିଛି ଦୂରରେ ଗୋଟେ ଚଉକି ପଡ଼ିଛି। ସେ ଚଉକିକୁ ଟାଣି ଟାଣି ଆଣି ଶିକା ତଳେ ରଖିଲା। ତାପରେ ଚଉକି ଉପରେ ଚଢିଗଲା। ଆରେ ବାଃ, ତା ହାତ ତ ଶିକାକୁ ପାଇ ଯାଉଛି ରେ। ତାର ମନ ଆନନ୍ଦରେ ଖାଲି ନାଚି ଉଠିଲା। ଆଉ ସେ ଶିକାରୁ ପଣସ ଆଣି ଖାଇଲା। ତାପରେ ଚଉକି ଯେଉଁଠି ଥିଲା ସେଇଠି ଆଣି ରଖିଦେଲା। ଏଥର ସେ କବାଟ ଆଉଜେଇ ମାଇଲା ଡିଆଁ ତୋଟାରେ। ଆଉ ସଞ୍ଜ ହେଲା, ଚଗଲା ତୋଟାରୁ ଖେଳି ଖେଳି ଫେରିଲା। ସେତେବେଳକୁ ତା ପେଟ ଟାଣିବା ଆରମ୍ଭ ହେଇଗଲା। ଘରକୁ ଆସି ଗୋଟେ ଝାଡ଼ା, ଦିଟା ଝାଡ଼ା, ତିନିଟା ଝାଡ଼ା, ଆରେ ବହୁତ ଥର ଏମିତି ଝାଡ଼ା ହେଲା। ପେଟ ଟଣା ବଢିଲା ବଢିଲା। ଚଗଲା କହିଲା, ଇଲୋ ବାପା ଲୋ, ଲୋ ବୋଉ ଲୋ, କହିକିରି ଖାଲି କାନ୍ଦିଲା। ଆଉ ଚଗଲା ଦେହ ଖରାପ ମା ଜାଣିଲେ, ବାପା ଜାଣିଲେ, ତାକୁ ଡାକ୍ତରଖାନା ନେଲେ। ଡାକ୍ତର ବାବୁ ଚଗଲା କଣ ଖାଇଛୁ ବୋଲି ପଚାରିଲେ। ଚଗଲା କଣ ଖାଇଛୁ? କିଛି କହିଲାନି। ମା କହିଲେ, ଚଗଲା ପଣସ ଖାଇଛି। ଡାକ୍ତର ବାବୁ ଚଗଲାକୁ କଅଁଳେଇ ପଚାରିଲେ, ଆଚ୍ଛା ଚଗଲା, ସତ କରି କହିଲ, ଆଉ କଣ ଖାଇଛ? ଚଗଲା ଚୁପ୍ ରହିଲା। ଡାକ୍ତର ବାବୁ କହିଲେ, ସତ କହିଲେ ଠିକ ଔଷଧ ଦେବି, ପେଟ ଭଲ ହେଇଯିବ, ନହେଲେ ଇଞ୍ଜେକ୍ସନ ଫୋଡ଼ିଦେବି। ଚଗଲାର ପେଟ ଜୋରରେ ଟାଣୁଥିଲା, ସେ ଡରି ଡରି ସତ କଥା କହିଦେଲା। ଆଉ